ଖାଲି ଆରଟା।
ଫାଇନାଲି ଗୋଟେ ପଟେ ଲାଗିଗଲା କଷ୍ଟମଷ୍ଟେ। ଆମେ ବି କୁଆଡ଼େ ପଳେଇଥିବେ। Hey YouTube family, good morning, Jay Jagannath. So ମୁଁ ପ୍ରିୟଙ୍କା ସୋନମ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍। ମୁଁ ଜାଣିଛି ମୁଁ ଏବେ 3-4 ଦିନ ଗୋଟେ ଆକ୍ଟିଭ୍ ନଥିଲି, କିଛି ପ୍ରୋବ୍ଲେମ୍ ଥିଲା, that's Y. But ଏବେ ସବୁ ଟିକେ କଣ୍ଟ୍ରୋଲରେ ଅଛି ଯାହା ବି। ତ ମୁଁ ଏବେ ବାହାରିଛି ଯିବା ପାଇଁ କଟକ, because ଏଇ ଭିଡ଼ିଓଟା ହେବାକୁ ଯାଉଛି। ଥମ୍ବନେଲ୍ ଫମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ନାଇଁ, ଥମ୍ବନେଲ୍ ମେ ବି ମୁଁ ପକେଇ ନପାରେ, ଫିର୍ ବି ଆପଣ ସେଇଟା ତ ଦେଖିକି ଜାଣିପାରୁଥିବେ କି କ'ଣ କହୁଛି ମୁଁ। ଆପଣ ଏଇଟା ହେବାକୁ ଯାଉଛି ଭିଡ଼ିଓ, ମେକଅପ୍ ଭିଡ଼ିଓ। ତ କେମିତି ହେଉଛି, କ'ଣ ହେଉଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କିଏ କରୁଛି ମେକଅପ୍ ଆଜି ମୋର, ଆଉ ମୋ ଲୁକ୍ ଆଜି କ'ଣ ରହିବ, ସେସବୁ ଜିନିଷ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଲା ନାଇକାର ପରଫ୍ୟୁମ୍। I don't know suddenly କ'ଣ ପାଇଁ ଦେଖେଇଲି। ବାଇ ଦ ଏଇଟା ମୋ ଭାଇ ମୋତେ ଗିଫ୍ଟ କରିଥିଲେ, ତୋଫାନ ଭାଇ ମୋତେ ଗିଫ୍ଟ କରିଥିଲେ ରାକ୍ଷୀ ପୂର୍ଣ୍ଣିମା ଦିନ। Thanks. ଆଉ ମୁଁ ସେଦିନ ବି thank you କହିଥିଲି, ଆଜି ବି thank you କହିଦେଉଛି। ତ ଏବେ ଆମେ ଯିବୁ ଡମଣା ଛକ, ଦେନ୍ ଡମଣା ଛକରୁ ମୁଁ ଯିବି ଅତୀଶ ଭାଇଙ୍କ ସହିତ ଆଜି ସୁଟ୍ରେ, କାରଣ କାଲି ସିଏ ଆସିନଥିଲେ ମୋର ସୁଟ୍ କରିବାକୁ। ତ ଆଜି ତାଙ୍କୁ ପନିସମେଣ୍ଟ ମିଳିଛି କି ଏଇ ଭଉଣୀକୁ ନେଇକି ସେ ଯିବେ ମେକଅପ୍ କରିବା ପାଇଁ। ତ ଲେଟ୍ କରିବା ନା, ଆଉ ଜଲ୍ଦି ଜଲ୍ଦି ଯିବା, because ମୋର କ୍ୟାବ୍ ଆସିଗଲା। ଜାଗାରେ ଆମର ମର୍ଣ୍ଣିଂ ଷ୍ଟାର ଅତୀଶ। ଯିବା, ଚାଲ। ଲୋକେସନ୍ ମୁଁ ତମକୁ ପଠଉଛି, ଥରେ ଦେଖିଦିଅ କୋଉ ପଟେ ଭଲ କୋଉ ପଟେ ଖରାପ।
ମ୍ୟାପ୍ ଦେଖିକି ଯିବାଠୁ ବେଟର ମତେ କହିଦେ ଖାଲି କୋଉ ଏରିଆ, ମୁଁ ପଳେଇବି।
ବାରଙ୍ଗ। ଏବେ ଆସିକି ପହଞ୍ଚିଛି ଆମର ସୋନାସ ମେକଓଭର ଆଉ ଆତିଶ ଭାଇଙ୍କ ସହିତ। ତ ଫେସ୍, ଆଚ୍ଛା, ଏଇଟା କ୍ଲୋଜ୍ ସଟ୍ରେ ଅଛି। ଦେଖିବେ ଫେସ୍ରେ କେତେ, ମାନେ ଆଖିରେ ଲାଇନର୍ ଲଗେଇକି ଆସିଥିଲି, ଯାହା ବି ଆସିଥିଲି ପୁରା ବହି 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 ସାରିଛି। ଆଉ ଏତେ ଧୂଳିରେ ମୋ ଫେସ୍ ଅବସ୍ଥା ବି ନାହିଁ। ତ ଚାଲ, ଏବେ ମୁଁ ଡାଇରେକ୍ଟ ମେକଅପ୍ ଷ୍ଟାର୍ଟ ହେବାଠୁ ଭିଡ଼ିଓ ଆପଣ ଦେଖିବେ। ତ
ରହିଯା। ନା।
ସବୁ ରାଗ ଲାଗେ ଗୋଟେ ଜିନିଷ, ଲେନ୍ସ। ଆରେ, ମୁଁ ଥରେ ଲେନ୍ସ ଲଗେଇକି
ନିଜେ କଲେ ମତେ ଲାଗେ ସୁବିଧା ହୁଏ। ଆଖି ବନ୍ଦ କର। ଦେଖିଆ, ଆଡଜଷ୍ଟ କର। ହଁ, ଦେଖା ଦେଖା।
ଖାଲି ଆରଟା।
ଫାଇନାଲି ଗୋଟେ ପଟେ ଲାଗିଗଲା କଷ୍ଟମଷ୍ଟେ। ନା, ଏଇଟା ଟିକେ ଜଲ୍ଦି ଲାଗିଗଲା ମୁଁ ଆଜି କେମିତି, ମୁଁ ତ ସେଇଟା ଭାବୁଛି, ପୁରା ସକ୍। ଗୋଟେ ଜଲ୍ଦି ଲାଗିଗଲା, ଆଉ ଗୋଟେ ବାରି। ଗୋଟେ ସେମିଷ୍ଟର ସରିଲା, ଆଉ ଗୋଟେ ସେମିଷ୍ଟର ପରେ ଏକ୍ଜାମ୍।
ଫାଇନାଲ। ତଳକୁ।
କିନ୍ତୁ ଜଲ୍ଦି ଲାଗିଗଲା ତ ମୁଁ ପୁରା ଲେନ୍ସ ଲଗେଇକି ତମକୁ ଆସିଲି। ଓ, ଲେନ୍ସ ଲଗେଇଲା ପରେ ଯୋଉ ଆଖିରୁ ପାଣିଟି ବାହାରେ। ଲେନ୍ସଟା ଭଲ ଦେଖାଉଛି? ଚଷମା ଫସମା ପିନ୍ଧିବି ତାହେଲେ।
ନାଗିନ।
ନାଗିନ, ଆଉ କିଛି ନାଗିନ।
ବିଲେଇ ଥିଲୁ ନା।
ଭାବୁଥିଲି ନାଗିନ ହେଇଗଲା।
ତ ଏବେ ଜାଗାରେ ମୋର ହେୟାର ଷ୍ଟାଇଲ୍ ଚାଲିଛି, ହେୟାର ଷ୍ଟାଇଲିଂ ଚାଲିଛି। ଭିଡ଼ିଓ ଆସିଲା ପରେ ମୁଁ
ମୋତି ମୋତି ସେଇଠି ଅଛି।
ଆସ, ଚାଲ ଚାଲ। ମୋ ବ୍ଲଗ୍ ସବୁବେଳେ ର ହବ ର। ଗୋଟେ ଜିନିଷ କାଟିଦେବି। ଗୋଟେ ପଟେ ଲାସେସ୍ ଲାଗିଛି, ଗୋଟେ ଲାଗିନି। ଆଉ ଗୋଟେ ପଟେ ଅଛି। ଏଇଟା ମୋର ଲାଷ୍ଟ ଜିନିଷ ବି ଲାଗିବା କଥା। କେମିତି ଦେଖାଯାଉଛି ପାଟିରେ?
ବଢ଼ିଆ ଆସିଲା।
ବଢ଼ିଆ ଆସିଲା। ତ ମୁଁ ମୋ ବାହାଘର ପାଇଁ ରେଡ଼ି ହେଇଯାଇଛି। ଆ ପରେ ମୋ ବାହାଘର ଅଛି। ଆଉ ବ୍ଲଗ୍ ଯେବେ ଆସିଥିବ, ସେତେବେଳେ ଅଲରେଡ଼ି ମୋ ବାହାଘର ହେଇସାରିକି ସବୁ ସରିଯାଇଥିବ, ବାହାଘର ସରିଯାଇଥିବ।
ଥାଳି ପାଳି ବି ଗୋଟା ସରିଥିବ।
ଥାଳି ଗୋଟା।
ରିସେପସନ୍ ଭୋଜି।
ହଁ, ରିସେପସନ୍ ସରିଯାଇଥିବ, ତାପରେ ସ୍ୱାମୀ ବି କୁଆଡ଼େ ପଳେଇଥିବେ। ନିଜେ ନିଜକୁ ବାହା ହେଇଛି ଏଥରକ। ଆରେ, ମୋ ବାହାଘରକୁ ବନ୍ଦ ହେଇଗଲା। ମୁଁ ଆକ୍ଚୁଆଲି ବାହାଘର ପାଇଁ ରେଡ଼ି ହେବାକୁ ଆସିଛି। ଆରେ ଦେଖ, ଆମର କିଏ ସୁଟ୍ କରୁଛନ୍ତି। A1 studio, Amit. Amit. ମୁଁ ଆ ପୂର୍ବ ବ୍ଲଗ୍ରେ କହିଥିଲି, ଗଣେଶ ପୂଜା ବ୍ଲଗ୍ରେ ବି କହିଥିଲି, ଦୁଇ ଜଣ ମୋର ସୁଟ୍ କରନ୍ତି, ଜଣେ ଅମିତ ଆଉ ଜଣେ ହେଲେ ପ୍ରତୀକ। ଦୁଇ ଜଣ ଭାଇ, ଦୁଇ ଜଣ ଯାକ ସୁଟ୍ କରନ୍ତି ମୋର। ହଉ, ତ ପ୍ଲିଜ୍ ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଡ ଏଇ ବ୍ଲଗ୍ଟା ଆସୁ ଆସୁ ତ ସାୟଦ ଫଟୋଜ୍ ୟା ଫିର୍ ଭିଡ଼ିଓଜ୍, ରିଲ୍ସ କିଛି ନା କିଛି ତ ପଳେଇ ଆସିଥିବ ଇନଷ୍ଟାଗ୍ରାମକୁ। ତ ପ୍ଲିଜ୍ ଦୟାକରି ମୋତେ ଦେଖିକି କହିବ କି ଲୁକ୍ଟି କେମିତି ଲାଗୁଛି। ଆଉ ଫୁଲ୍ କ୍ରେଡ଼ିଟ୍ ଯାଉଛି ସୋନାଜ ମେକଓଭର। ସୋ ଚଲ, ଏବେ ଆମେ ଟିକେ ସୁଟ୍ ସାରିଦେବା। ସୁଟ୍ ସାରି ସାରିଲା ପରେ କଥା ହେବା। ଆଣ୍ଡ ତମେ ସମସ୍ତ, ମୁଁ ଅତୀଶ ଭାଇଙ୍କୁ କହିବି କି ସେ ଟିକେ ଭିଡ଼ିଓସ୍ ଟିକେ ନେଇଯାଇଥିବେ ଦୟା କରିକି, ମୋ ପଛପଟ ସୁଟ୍ର ପଛପଟର।
ଦେଖିଲ କ୍ୟାମେରାକୁ।
ରୁହ ଟିକେ ଟିକେ, ଏଇ ଯୋଉ ବ୍ଲାଉଜଟା ଟିକେ ଦେଖିକି ଆଣିବ ନା।
ମୁଁ ସେଟା ଇଏ ଏଡିଟ୍ କରିକି।
ୱାଓ।
Oh my God. ଆମେ ସେଦିନ ଫଟୋ ସୁଟ୍ କଲେ, ମୁଁ ସର୍ଟ ନେବା ଭୁଲିଗଲି, ଜାଣିଛ ନା?
କଣ?
ଯୋଉ ଭିଡ଼ିଓସ୍ ଗୁଡ଼ାକ, ଛୋଟ ଛୋଟ ଭିଡ଼ିଓସ୍ ମୁଁ ଯୋଉ ନିଏନି ମଝିରେ, ଯୋଉ ନେଇଥିଲି ଯାଇକି ଆଉ ପୂର୍ବ ଥର, ସେଥିରେ ମୁଁ ଭିଡ଼ିଓସ୍ କରିଥିଲି।
ହଉ ହଉ, ରେଡି।
ହଁ। ଆଉ ଟିକେ ଅନାଅ।
ତୋର ଅଭ୍ୟାସ ହେଇଗଲାଣି ନା।
କଣ କରିବ ଥରେ କର।
ଏମିତି କରିକି ଏମିତି ଅନେଇବ। ଏଇଟା ସାଇଡ଼ରୁ ହିଁ ଅନଉଛି।
ଏଇଟା ନହେଲେ ଦିଟା ଯାକ ଚୁଟିକୁ ଏମିତି କରିକିନା ଏମିତି ଉପରକୁ ଅନଉନୁ, ଭଲ ଲାଗିବ।
ଗଲାଣି।
ସରିଗଲା।
କ୍ୟାମେରା କୋଉଠି ଅଛି ଦେଖିବ। 3, 2, 1, go. ଆଉ ଗୋଟେ କିଛି କର। ଚୁଡ଼ି।
ହଁ, ଏଇଟା ଉପରକୁ ନେଇଯାଅ, I makeup ବି ପଳେଇ ଆସିବ।
ତିନି ଜଣ
ଦେଢ଼ ଘଣ୍ଟାର ବ୍ଲଗ ହବ।
ଫଟୋ ଉଠିବ ତ?
ଆଉ ଟିକେ ଟାଣନ୍ତୁ।
ବୁଲବୁଲ, ତୋର ଗୋଟେ ଗୋଟେ ଫଟୋ ମୁଁ ତତେ ବିକିବି। ମୁଁ ବଢ଼ିଆ ବଢ଼ିଆ ଉଠେଇଛି ଫୋନରେ।
ହଉ।
ବ୍ରେକ୍। ଗୋଡ଼ ଝିମଝିମ।
ବାସ୍, ସେମିତି ଦୂରରୁ ଜଣା।
ମତେ ଆମେ ଯେତେବେଳେ ଯିବା, ପୁଣି ଆମେ ବସିକି ଯିବୁ, ପୁଣି କେମିତି ବସିକି ଯିବୁ?
ଠିଆ ହେଇକି ପଳେଇବୁ ଗାଡ଼ିରେ।
ଧୁମ ଚାଲେ, ଧୁମ ଚାଲେ।
ଏବେ ସେ ଠିଆ ହେଇଯିବେ ତ?
ଭଲ, ତୋର ପ୍ରାକ୍ଟିସ୍ ହେଇଯାଉଛି ନା।
ନିଜ ୱେଡିଂ ବେଳକୁ ପ୍ରି ୱେଡିଂ ସୁଟ୍ରେ ପୁରା ଏକ୍ସପିରିଏନ୍ସ ଥିବୁ ତୁ।
ହେଲେ ଅମିତ, ମୋର କରିଦବନି ବାହାଘର ସୁଟ୍, ମୋ ବାହାଘର ସୁଟ୍?
ହଁ, କହିବେ ସମସ୍ତେ, ଦେବେନି। ଶ୍ରଦ୍ଧା ବି ସେମିତି କହିଥିଲା।
ଏ ରୁହ, ମୋ ବ୍ଲଗ୍ ଚାଲିଛି। ସେଇଠି ଏମିତି ହଉଛି। ଆଉ ବାହାଘର ତ ଏମିତି ନାଚିବି ଭାବୁଛ।
मेरे सैया सुपरस्टार, मेरे सैया।
ଷ୍ଟାର୍ଟ କଲ ପୁରା?
ନା, ଷ୍ଟାର୍ଟ କରିନି, ଟ୍ରାଏଲ୍।
ଏଇଟା କଣ ଜାଣିଛନ୍ତି? ଲେହେଙ୍ଗା।
ସେ ଯେମିତି ଗୋଡ଼ ପକେଇଲେ ବି ଜଣା ପଡ଼ିବନି।
ନା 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 ନା।
ଚିକି ୟୁପିଟା ନେଇ ଆସ।
ଏମିତି ଏମିତି ଚାଲିଲି, ଏଇ ଜାଗାରେ ଅନେଇବି, ଦେଖ ପୁଣି ଅନେଇବି।
ହଁ।
ଏମିତି ଏମିତି ଚାଲିଲି, ଏମିତି ଅନେଇଲି।
ରହିବନି।
ରହିବି ନା? ଓକେ, ହେଲା ତ?
ଆଉ ଟିକେ ଆଗରୁ ଚାଲ ଏଇଠୁ।
ଏଇଠୁ କେତିକି ଆଣୁଛ? ଅଣ୍ଟା ଯାଏ?
ଅଣ୍ଟା ତଳ।
ଅଣ୍ଟା ତଳକୁ? ତାହେଲେ ଏଇଟା ତ ଦେଖାଯିବ ନା, ସେଇଟା ହେଲା କଥା। ହେଲା।
ରେଡି? ଚାଲ, 3, 2, 1, go.
ସେଟା ମାଡ଼ ଯା।
Ready? 3, 2, 1, go. ଦେଖ।
ଷ୍ଟାର୍ଟ। ନାଗିନର ଏଇ ସିଜନଟା ଦେଖିଦେଲ?
ମୁଁ ଦେଖେନି।
ତେଜସ୍ୱୀ ପ୍ରକାଶ ଏଇ ଟାଇପର ଗୋଟେ ଲେହେଙ୍ଗା ପିନ୍ଧିଥିଲା, ଆପଣ ଦେଖିଥିଲେ ନାଗିନ 6?
ତମେ ଗୋଟେ କୋଉ ସିରିଏଲରେ ଥିଲ?
ଇଏ କୋଉଦିନ ସିରିଏଲ ଗଲା?
ଏଇ ବନର ଛାଇ।
ତମେ ଗୋଟେ, ହଁ, ତମେ ଗୋଟେ କୋଉ ଗାଁର ଝିଅ ହେଇଥିଲ ନା, ସେ ତମକୁ କିଛି ଭାव ଦଉନଥିଲା। ଆଜି ବାହା କଥା ହେଲା।
ହଁ, ସେଥିପାଇଁ ଲାଷ୍ଟ ବେଳକୁ ମୁଁ ଗୋଟେ ଭଲ ଅମୀର ବାଲା ପିଲା ଦେଖି ବାହା ହେଇଗଲି।
ରେଡି?
କହିଲେ ଏଇ ବନର ଛାଇ, ଏଇ ବନର ଛାଇ ପାର୍ଟ ୱାନ୍ଟା ଥିଲା, ପାର୍ଟ ଟୁଟା ଥିଲା ମଙ୍ଗଶୁଳି।
ଓକେ, ରେଡି କରିବା।
ପୂଜା ପାଇଁ ଫୁଲଟିଏ।
3, 2, 1, go.
ଆଉ ଗୋଟେ ସେଇ ଝିଅ ଏଇ ଝିଅ ଭିତରେ ଫରକ ଦେଖୁଛ?
ସେଇଟା ହିଁ ଦେଖଉଛି।
ଆଉ ଗୋଟେ ମାର।
ଆଉ ଗୋଟେ ଆଖି ବନ୍ଦ ନା।
ନା।
ନାଚ ଷ୍ଟାର୍ଟ କରିବି?
ହୁଁ।
ନାଚିବା ଷ୍ଟାର୍ଟ କରିଦେବି?
କେମିତି ଫିଲ୍ ହଉଛି ଏବେ?
ମୁଁ ଭାବୁଛି ଯୋଉମାନେ ବାହା ହଉଥିବେ କେତେ ଟାଇମ୍ ଏଗୁଡ଼ା ପିନ୍ଧିକି ରହୁଛନ୍ତି, କାନ୍ଦ ପିନ୍ଧିଲା।
ମାନେ ଗୋଟେ ଦିନ, ଗୋଟେ ହାଫ ଦିନ ବୋଧେ ପୁରା।
ହଁ।
ଦିନ ବେଳାରୁ ମେକଅପ୍ ନେଇକିନା ପୁରା ବସିଲେ ନା ଗେଟଅପ୍ରେ।
ଟିକେ ଆଗକୁ ଆସ।
ଯାହାର ବାହାଘର, ସେ ଯୋଉ ବର ଆସିବାରେ ଲେଟ୍ ହଉଥିବ, ସେ କଣ କରୁଥିବ?
ବାସ୍।
ସକାଳ।
ସେମାନେ କିଛି ମେକଅପ୍ ନିଅନ୍ତି।
HD makeup କଥା ନାହିଁ, ମୁଁ ଡ୍ରେସ୍ କଥା କହୁଛି।
ମୁଁ ବାହାରିଲା ବେଳେ ଧୋତି ପିନ୍ଧିବି।
ଓକେ, ତ ମୁଁ ଘରକୁ ଆସି ସାରିକି, ମୁହଁ ହାତ ଧୋଇ ସାରିକି, ଆଉ ଗୋଟେ ଜାଗାରେ କାମ ସାରିକି ଆସିଗଲିଣି ଆଣ୍ଡ ସେଇ ସବୁ ଜିନିଷ ଗୁଡ଼ାକ ମୁଁ ସୁଟ୍ କରିବା ଭୁଲିଗଲି। ତ ଏବେ ମୁଁ ଆସିଛି किचन को, कारण मेरे माता श्री बुलाती मेरे को कि तुमको रोटी बना, बैटरी, हाँ, तो हमको रोटी बनाना होतिस, तो हम अभी रोटी बनाने जातिस। ଆଉ ମୁଁ ଠିକ୍ଠାକ୍ ରୁଟି ବନେଇ ଦିଏ। ଯଦି ହବ ଏ ଜାଗାରେ କ୍ଲିପ୍ ପକେଇବି, ଆଉ ଯଦି ହବନି, ମାନେ ଫୋନ୍ ରଖିବାକୁ ଯଦି ମୋତେ ମିଳିବନି କେଉଁ ଜାଗା, ତ କାଲି ଦେଖିବେ, ପରେ ଦେଖିବେ। ତା ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ କରିବା। ଚલો।